ଆଦ୍ୟସ୍ଥାନ ହେଇଥିବାରୁ, ଜନ୍ମସ୍ଥାନ ହେଇଥିବାରୁ ଏହାକୁ ଆଡ଼ପ ମଣ୍ଡପ ଯାତ୍ରା ମଧ୍ୟ କୁହାଯାଏ। ଚତୁର୍ଦ୍ଧା ମୂର୍ତ୍ତି ବିଜେ କରୁଥିବାର ଆମ ସମସ୍ତଙ୍କର ଧାରଣା ଅଛି। ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର ବଳଭଦ୍ର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଳିଆ ସାଆନ୍ତ ଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗନ୍ନାଥଙ୍କ କରକମଳରେ ଅନନ୍ତ କୋଟି ପ୍ରଣାମ। ବଡ଼ ଠାକୁର ବଳଭଦ୍ର, ସୁଭଦ୍ରିକା କାଣ୍ଟୁଲିବାସିନୀ ମାତା ସୁଭଦ୍ରା ଦେବୀ ଏବଂ ଚକ୍ରରାଜ ସୁଦର୍ଶନଙ୍କ କରକମଳରେ ଅନନ୍ତ କୋଟି ପ୍ରଣାମ। ସମସ୍ତ ଶ୍ରୋତୃମଣ୍ଡଳୀଙ୍କୁ ଯଥା ସମ୍ମାନ, ଭକ୍ତି ଏବଂ ପ୍ରଣାମ ଜଣ। ଏହି ଅଧ୍ୟାୟରେ ରଥଯାତ୍ରାର ନାମକରଣ ସମ୍ପର୍କରେ କଥା ଶ୍ରବଣ କରିବା। ଏ ରଥଯାତ୍ରାକୁ ରଥଯାତ୍ରା କୁହାଯାଏ ଏବଂ ଶ୍ରୀ ଗୁଣ୍ଡିଚା ଯାତ୍ରା ମଧ୍ୟ କୁହାଯାଏ। ଯେହେତୁ ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର ବଳଭଦ୍ର, ସୁଭଦ୍ରିକା କାଣ୍ଟୁଲିବାସିନୀ ମାତା ସୁଭଦ୍ରା ଦେବୀ ସମସ୍ତେ ରଥ ଉପରେ ବିରାଜମାନ କରି ଗୁଣ୍ଡିଚା ମନ୍ଦିରକୁ ଯାଉଥିବା ହେତୁ ଏହାକୁ ରଥଯାତ୍ରା କୁହାଯାଏ। ତୃତୀୟ ଭାଗରେ ଇଏ ଯାତ୍ରାର ନାମ ପତିତ ପାବନ ଯାତ୍ରା। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରୁ ଓହ୍ଲାଇ ଆସି ବଡ଼ଦାଣ୍ଡରେ ପତିତମାନଙ୍କୁ ଦର୍ଶନ ଦେଇଥାନ୍ତି। ଯେଉଁ ପତିତମାନଙ୍କର ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବାର ଅଧିକାର ନାହିଁ, ସେମାନେ ତ ନିତ୍ୟ ପ୍ରତ୍ୟହ ଗୁମୁଟ ନିକଟରେ ପତିତ ଭଗବାନଙ୍କୁ ଦର୍ଶନ କରନ୍ତି, କିନ୍ତୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରାରେ ଏ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସ୍ୱୟଂ ଭଗବାନ ନନ୍ଦିଘୋଷ ରଥରେ ବିଦ୍ୟମାନ ପୂର୍ବକ ବଡ଼ଦାଣ୍ଡକୁ ଆସନ୍ତି ରଥଯାତ୍ରାରେ ତାଙ୍କ ଭକ୍ତମାନଙ୍କ ସହିତ ସାମିଲ ହେବା ପାଇଁ। ଏହାକୁ ପତିତ ପାବନ ଯାତ୍ରା କୁହାଯାଏ। ଏ ଯାତ୍ରାକୁ ଆଡ଼ପ ମଣ୍ଡପ ଯାତ୍ରା ମଧ୍ୟ କୁହାଯାଇଥାଏ। ଗୁଣ୍ଡିଚା ମନ୍ଦିରକୁ ଆଡ଼ପ ମଣ୍ଡପ କୁହାଯାଏ। ଆଦ୍ୟ ସ୍ଥାନ ହେଇଥିବାରୁ, ଜନ୍ମସ୍ଥାନ ହେଇଥିବାରୁ ଏହାକୁ ଆଡ଼ପ ମଣ୍ଡପ ଯାତ୍ରା ମଧ୍ୟ କୁହାଯାଏ। ଏ ଯାତ୍ରାକୁ କେତେକ ଗବେଷକ ଏକଥା ବର୍ଣ୍ଣନା କରିଥାନ୍ତି, ଜନ୍ମ ବେଦୀ ଯାତ୍ରା। ଜଗନ୍ନାଥ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ହେଉଛି ଜନ୍ମସ୍ଥାନ, ଗୁଣ୍ଡିଚା ମନ୍ଦିର ହେଉଛି ଜନ୍ମବେଦୀ। ମହାପ୍ରଭୁ ହିଁ ସେଇଠି ନିଜେ ନିଜକୁ ନିର୍ମାଣ କରିଥିଲେ। ସେଇଥିପାଇଁ ଏ ଯାତ୍ରାର ନାମ ମଧ୍ୟ ଜନ୍ମ ବେଦୀ ଯାତ୍ରା। ଏ ଯାତ୍ରାର ଅନ୍ୟ ଏକ ନାମକରଣ ଅଛି ଦଶାବତାର ଯାତ୍ରା। କାହିଁକି ଦଶାବତାର ଯାତ୍ରା? କେତେକ ଗବେଷକଙ୍କ ମତରେ ମହାପ୍ରଭୁ ଏକା ବିଜେ କରୁନାହାନ୍ତି, ଚତୁର୍ଦ୍ଧା ମୂର୍ତ୍ତି ବିଜେ କରୁଥିବାର ଆମ ସମସ୍ତଙ୍କର ଧାରଣା ଅଛି। ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର ବଳଭଦ୍ର, ସୁଭଦ୍ରିକା କାଣ୍ଟୁଲିବାସିନୀ ମାତା ସୁଭଦ୍ରା ଦେବୀ ଏବଂ ଚକ୍ରରାଜ ସୁଦର୍ଶନ, ଇଏ ଚାରି ମୂର୍ତ୍ତି ଯାଆନ୍ତି। ଏ କଥା ସତ୍ୟ, ଏ କଥା ସମସ୍ତଙ୍କ ଜ୍ଞାତସାରରେ ଅଛି। ଏତଦ ଭିନ୍ନ ଏ ଯାତ୍ରାରେ ରାମକୃଷ୍ଣ ଯାଆନ୍ତି, ମଦନ ମୋହନ ଯାଆନ୍ତି, ଇଏ ତିନି ଦିଅଁ ଯାଆନ୍ତି। ଚତୁର୍ଦ୍ଧା ମୂର୍ତ୍ତି ଇଏ ତିନି ତ ସାତ ଦିଅଁ ହେଲେ। ଏହାପରେ ଆଉ ତିନି ଜଣ ବି ଯାଆନ୍ତି। ଜଣେ ହେଉଛନ୍ତି ଯୋଗମାୟା, ଆଉ ଜଣେ ଜୟ ଦୁର୍ଗା ଏବଂ ବାସୁଦେବ। ତ ଏ 10 ଜଣ ଯାତ୍ରା କରୁଥିବା ହେତୁ ଏ ଯାତ୍ରାର ନାମ ଦଶାବତାର। ଆଉ କେତେକଙ୍କ ମତରେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର 10 ଅବତାର ମଧ୍ୟ ହୁଏ ବିଭିନ୍ନ ଦିନମାନଙ୍କରେ, ସେଇଥିପାଇଁ ଏ ଯାତ୍ରାର ନାମ ମଧ୍ୟ ଦଶାବତାର ଯାତ୍ରା। ଇଏ ଯାତ୍ରାର ନାମ ନବଦିନାତ୍ମକ ଯାତ୍ରା। ମହାପ୍ରଭୁ 9 ଦିନ ପାଇଁ ଯାତ୍ରା କରୁଛନ୍ତି, ତେଣୁ ଇଏ ଯାତ୍ରାର ନାମ ହେଉଛି ନବଦିନାତ୍ମକ ଯାତ୍ରା। ମହାପ୍ରଭୁଙ୍କର ଏ ଯାତ୍ରା କାହିଁକି? ସେ ଦଶାବତାର ଯାତ୍ରା ହେଉ କି ସେ ଗୁଣ୍ଡିଚା ଯାତ୍ରା ହେଉ କି ସେ ଯାତ୍ରା ପତିତ ପାବନ ଯାତ୍ରା ହେଉ, ଯାହା ବି ହେଉନା କାହିଁକି, ଇଏ ଯାତ୍ରା କାହିଁକି? ଯେତେବେଳେ ଭବ୍ୟ ମନ୍ଦିର ନିର୍ମାଣ ସରିଲା, ମହାପ୍ରଭୁ ନିଜକୁ ନିଜେ ନିର୍ମାଣ କରିସାରିଲେ, ଯେତେବେଳେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ସରିଲା, ଦିଅଁ ପ୍ରତିଷ୍ଠା କାମ ସରିଲା, ସରିଗଲା ପରେ ସେଠାରେ ମହାପ୍ରଭୁ 5 ଜଣକୁ ବର ପ୍ରଦାନ କରିଥିଲେ। ଜଣେ ହେଲେ ବ୍ରହ୍ମା, ଜଣେ ହେଲେ ନାରଦ, ଆଉ ଜଣେ ହେଲେ ବିଶ୍ୱାବସୁ ଏବଂ ଅନ୍ୟ 2 ଜଣ ହେଉଛନ୍ତି ଗୁଣ୍ଡିଚା ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ସେଦିନ ରାଣୀ ଗୁଣ୍ଡିଚାଙ୍କୁ ଯେ କଥା ଦେଇଥିଲେ ଜଗନ୍ନାଥ ମହାପ୍ରଭୁ, ବର୍ଷକୁ ଥରେ ତାଙ୍କ ଜନ୍ମ ବେଦୀକୁ ବା ତାଙ୍କ ମାଆଙ୍କ ପାଖକୁ ଆସିବେ ବୋଲି, ସେଇଥିପାଇଁ ବର୍ଷକୁ ଥରେ ଜଗନ୍ନାଥ ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ଯାତ୍ରାରେ, ଆମେ ଅନ୍ୟ ଯାତ୍ରା ହିସାବରେ ନାମକରଣ କରୁଛୁ, କିନ୍ତୁ ମୁଖ୍ୟତଃ ଏ ଯାତ୍ରାର ନାମ ତାଙ୍କ ମାଆଙ୍କ ନାମ ଅନୁସାରେ ଜଗତରେ ପ୍ରସିଦ୍ଧି ଲାଭ କରିଛି। ଏହାକୁ କୁହାଯାଏ ଶ୍ରୀ ଗୁଣ୍ଡିଚା ଯାତ୍ରା। ଆସନ୍ତୁ ଆମେ ସମସ୍ତେ ଏ ଶ୍ରୀ ଗୁଣ୍ଡିଚା ଯାତ୍ରାରେ ଜଗନ୍ନାଥ ମହାପ୍ରଭୁଙ୍କର ଜୟଗାନ କରି, ଜୟଧ୍ୱନି ଦେଇ, ଶଙ୍ଖ ହୁଳହୁଳି ଦେଇ ପ୍ରକମ୍ପିତ କରି, ଯେ ମାତୃ ଗୃହକୁ ଯାତ୍ରା କରୁଥିବା ହେତୁ ଆମେ ସମସ୍ତେ ମହାପ୍ରଭୁଙ୍କୁ ଟାଣି ଟାଣି ନେଇ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚେଇବା। ଜୟ ଜଗନ୍ନାଥ।